ମା ଧରିଛନ୍ତି ପଞ୍ଚାୟତ ମଙ୍ଗ, ପୂରଣ ହୋଇଛି ବିଜୁଙ୍କ ମହିଳା ସଶକ୍ତିକରଣ ସ୍ୱପ୍ନ। ପଞ୍ଚାୟତ ପ୍ରତିନିଧିଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, କେହି ଯେପରି ସରକାରୀ ସେବାରୁ ବଞ୍ଚିତ ନ ହେବେ ଧ୍ୟାନ ଦିଅ, ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅ, 5ଟି ମନ୍ତ୍ରକୁ ଗାଁ ଗାଁରେ ବିକାଶରେ ଉପଯୋଗ କର, କାମ କରି ଲୋକଙ୍କ ହୃଦୟରେ ରହିବାକୁ ଟିପ୍ସ। କିଏ ଜିତିବ ବ୍ରଜରାଜନଗର ବିଗ୍ ଫାଇଟ୍, ବଢ଼ିଲା ହାର୍ଟବିଟ୍, କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସକାଳ 8ରୁ ଭୋଟ ଗଣତି, ପ୍ରଥମ 30 ମିନିଟ୍ ପୋଷ୍ଟାଲ ବାଲଟ, ପରେ ଇଭିଏମ୍। 14ଟି ଟେବୁଲରେ ହେବ କାଉଣ୍ଟିଂ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଭୋଟ ଗଣତି କେନ୍ଦ୍ରରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବଳ, ସଶସ୍ତ୍ର ପୋଲିସ। ମାଲକାନଗିରି ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀରେ ବୁଲି ଦେଖିଲେ ନୂଆ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କାମ। ମାଥିଲି କଲେ ନୂଆ ଥାନା ଉଦ୍ଘାଟନ, ଦୁଇ ମହିଳାଙ୍କ ସହ 50 ମିଲିସିଆଙ୍କ ସରେଣ୍ଡର। ମାଓଗଡ଼ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା, ମାଓ ଦମନ ପାଇଁ ରଣନୀତି ବୈଠକ। କମ୍ ବର୍ଷାର ମୁକାବିଲା କରାଯିବ, ସେହି ଅନୁସାରେ କରାଯାଉଛି ଯୋଜନା। କାଁ ଭାଁ ସ୍ଥାନରେ କମ୍ ବର୍ଷା ହେବା ନେଇ ଆଇଏମ୍ଡି କରିଛି ଆକଳନ, ସମୟ ଆସିଲେ ନିଆଯିବ ପଦକ୍ଷେପ ବୋଲି କହିଲେ କୃଷିମନ୍ତ୍ରୀ। ସେପଟେ ସମବାୟ ମନ୍ତ୍ରୀଙ୍କ ପରାମର୍ଶ, ବୀମା କଲେ ଚାଷୀଙ୍କୁ ମିଳିବ ଉଚିତ କ୍ଷତିପୂରଣ। ବାରବାଟୀ ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ଷ୍ଟାଡିୟମରେ ମକଡ୍ରିଲ୍, ପୋଲିସ କମିଶନରଙ୍କ ସହ ଡିସିପିଙ୍କ ସମୀକ୍ଷା। ଗ୍ରାଉଣ୍ଡରେ କଲେ ସ୍ଥିତିର ଅନୁଧ୍ୟାନ, ସଜେଇ ହୋଇଛି ଡ୍ରେସିଂ ରୁମ୍ ସାଙ୍ଗକୁ କ୍ଲକ୍ ଟାୱାର। ମୁମ୍ବାଇ ବାସଭବନରେ ପରଲୋକଗତ ଗାୟକ କେକେଙ୍କ ମୃତଦେହ ଶେଷ ଦର୍ଶନ ଲାଗି ବାସଭବନରେ ଶୋକାକୁଳ ଫ୍ୟାନ୍ଙ୍କ ଭିଡ଼, କିଛି ସମୟ ପରେ ହେବ ଶେଷକୃତ୍ୟ। କୋଲକାତା କାର୍ଯ୍ୟକ୍ରମ ବେଳେ ହୃଦଘାତ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ।